ଖଣି ଖାଦାନରୁ କୋଟି କୋଟି ଟଙ୍କାର ରାଜସ୍ୱ ହେବା ସତ୍ତ୍ୱେ ଅବହେଳିତ ଅବସ୍ଥାରେ କେନ୍ଦୁଝର ଜିଲ୍ଲା। ଏହି ଅଭିଯୋଗ ସହ ଜିଲ୍ଲାରେ ଏକ ଇସ୍ପାତ ଶିଳ୍ପ ପ୍ରତିଷ୍ଠା ଓ ଅନ୍ୟାନ୍ୟ ଦାବିରେ ଗତ ଫେବୃଆରୀରୁ ଆନ୍ଦୋଳନ ଚଳାଇଛି କେନ୍ଦୁଝର ମିଳିତ କ୍ରିୟାନୁଷ୍ଠାନ କମିଟି। ଏବେ ଆଲୋଚନା ପାଇଁ ଆନ୍ଦୋଳନକାରୀଙ୍କୁ ଡାକିଛନ୍ତି ସରକାର।
ଫେବୃଆରୀ 9ରୁ ଏପ୍ରିଲ 6 ଦୀର୍ଘ 57 ଦିନର ମାରାଥନ ଆନ୍ଦୋଳନ। କେନ୍ଦୁଝର ମିଳିତ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନରେ ଚାଲିଛି ଗଣଧାରଣା। ପ୍ରମୁଖ ଦାବି ହେଲା ଜିଲ୍ଲାରେ ବୃହତ୍ ଇସ୍ପାତ ଶିଳ୍ପ ପ୍ରତିଷ୍ଠା, ଏକ ସରକାରୀ ମେଡିକାଲ କଲେଜ ସ୍ଥାପନ, ଧରଣୀଧର ମହାବିଦ୍ୟାଳୟକୁ ଏକକ ବିଶ୍ୱବିଦ୍ୟାଳୟ ଘୋଷଣା, ଜିଲ୍ଲାରେ କୃଷି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଏବଂ ଚମ୍ପୁଆ ଓ ଆନନ୍ଦପୁରକୁ ରେଳ ସଂଯୋଗ। ଦାବି ପୂରଣ ପାଇଁ କମିଟି ପକ୍ଷରୁ ଫେବୃଆରୀ 9ରେ ଆୟୋଜିତ ହେଲା ରାଲି ଓ ଗଣଧାରଣା। ଫେବୃଆରୀ 20ରେ ଦିଆଗଲା 24 ଘଣ୍ଟିଆ କେନ୍ଦୁଝର ବନ୍ଦ ଡାକରା, ଯାହାକୁ ସମର୍ଥନ କଲେ ସବୁ ବର୍ଗର ଲୋକ ଓ ସଂଗଠନ। ପରେ ଆନ୍ଦୋଳନ ଆନନ୍ଦପୁର ଓ ଚମ୍ପୁଆକୁ ମଧ୍ୟ ବ୍ୟାପିଛି।
କେଉଁଝର ପ୍ରତି ଗୋଟେ ବୈମାତୃକ ଭାବ ନେଇକି ସବୁବେଳେ ଅବହେଳା କରାହେଇଛି। ଏଠାରେ ଲୋକଙ୍କ ପର କାପିଟା ଇନକମ୍ ବହୁତ କମ୍। ତାଙ୍କର ଏଠୁ ଲୋକ ଦାଦାନ ଖଟିବାକୁ ବାହାରକୁ ଯାଉଛନ୍ତି, ଖଣି ଖାଦାନ କିଛି ନାହିଁ। କିନ୍ତୁ କେଉଁଝର କେମିତି ସର୍ବାଙ୍ଗୀନ ଉନ୍ନତି ହେବ ସେ ପାଇଁ ରାଜ୍ୟ ସରକାର କୌଣସି ଷ୍ଟେପ୍ ନେଉନାହାନ୍ତି। ତା ବିରୁଦ୍ଧରେ ଆମର ଆଜି ଏଇ ଡାକରା।
କେଉଁଝର ଜିଲ୍ଲାର ସ୍ୱାର୍ଥ ପାଇଁ ଆମେ ଆମର ଟ୍ରକ୍ ମାଲିକ ସଂଘ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସହଯୋଗ କରି ଆସୁଛି ଏବଂ ଆଜିକାର ଯେଉଁ ଷ୍ଟ୍ରାଇକ୍ଟାକୁ ବି ସମର୍ଥନ କରି ଆସୁଛି ଏବଂ ଆଗକୁ ମଧ୍ୟ ସମର୍ଥନ କରିବ।
ଗଣଧାରଣା ଓ ବନ୍ଦ ସତ୍ତ୍ୱେ ଦାବି ପୂରଣ ନ ହେବାରୁ ଗତ 2 ତାରିଖରେ କମିଟି ପକ୍ଷରୁ ଖଣିଜ ଉତ୍ତୋଳନ ଓ ପରିବହନ କାର୍ଯ୍ୟକୁ ସମ୍ପୂର୍ଣ୍ଣ ବନ୍ଦ କରାଗଲା। 2 ଦିନର ଅଚଳାବସ୍ଥା ପରେ ଗତ 4 ତାରିଖରେ ଅର୍ଥମନ୍ତ୍ରୀ ଟିମ୍କୁ ଡାକି ଆଲୋଚନା ପାଇଁ ପ୍ରତିଶ୍ରୁତି ଦେଲେ। ଆଜି ସନ୍ଧ୍ୟାରେ ମିଳିତ କ୍ରିୟାନୁଷ୍ଠାନ କମିଟି ସଦସ୍ୟଙ୍କ ସହ ସରକାର ଆଲୋଚନା କରିଛନ୍ତି। କେନ୍ଦୁଝରରୁ ଅକ୍ଷୟ ପାଢ଼ୀଙ୍କ ରିପୋର୍ଟ, ଓଟିଭି।